ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା, ଏପରି ଚାରୋଟି ରାଶି ରହିଛି ଯାହା ମହାଗ୍ରହ ଶନିଙ୍କର କୁପ୍ରଭାବର ଶିକାର ହେବେ ଏବଂ ଅନେକ ପ୍ରକାରର କଷଣ କଷ୍ଟ ପ୍ରାପ୍ତ କରିବାର ଯୋଗ ରହୁଛି। ଜ୍ୟୋତିଷ ଶାସ୍ତ୍ର ଦର୍ଶକ ବନ୍ଧୁ, ସଦା ସର୍ବଦା ଗ୍ରହମାନଙ୍କର ଚଳିତ ପ୍ରଭାବକୁ ନେଇ ବିଚାର କରାଯାଏ। ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଦୃଷ୍ଟି, ଗ୍ରହମାନଙ୍କର ଅବସ୍ଥା ଅନୁପାତରେ ବିଭିନ୍ନ ପ୍ରକାରର ଫଳ ବ୍ୟକ୍ତି ବିଶେଷମାନଙ୍କୁ ପ୍ରାପ୍ତ ହୋଇଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ମହାଗ୍ରହ ଶନି ଦଶମ ଓ ଏକାଦଶ ଭାବର ସ୍ୱାମୀ। କାଳପୁରୁଷର ଜନ୍ମକୁଣ୍ଡଳୀ ମଧ୍ୟରେ ଦଶମ ଏବଂ ଏକାଦଶ ଭାବର ସ୍ୱାମୀ ମହାଗ୍ରହ ଶନି। ବର୍ତ୍ତମାନ ନିଜ ଗୃହରେ ଶନିଙ୍କର ଅବସ୍ଥାନ ଦ୍ୱାରା ନିଜର ଦୁଇଟି ରାଶିରେ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି। ମକର ରାଶି ଏବଂ କୁମ୍ଭ ରାଶି, ଏ ଦୁଇଟି ରାଶି ମହାଗ୍ରହ ଶନିଙ୍କର। ଯେଉଁ ଦୁଇଟି ରାଶିରେ, କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି ମହାଗ୍ରହ ଶନି ଏବଂ ତାଙ୍କରି ଅବସ୍ଥିତିରୁ ତାଙ୍କ ନିଜ ରାଶି ମକର ରାଶିରେ ଶନି ସାଢ଼େ ସାତିର ପ୍ରଭାବ ଏବଂ ଆଉ ଗୋଟିଏ ରାଶି ଦେବଗୁରୁ ବୃହସ୍ପତିଙ୍କର ମୀନ ରାଶି, ସେଥିରେ ମଧ୍ୟ ଶନି ସାଢ଼େ ସାତିର ପ୍ରଭାବ ରହୁଛି। ଶନି ମହାଗ୍ରହ ଏକ ପାପଗ୍ରହ ଏବଂ ଶନି ମହାଗ୍ରହ ନ୍ୟାୟର ଦେବତା, କର୍ମର ଦେବତା ଏବଂ ଫଳ ପ୍ରଦାନ କରିବାର ଦେବତା ମଧ୍ୟ ମହାଗ୍ରହ ଶନି ଅଟନ୍ତି। କାରଣ କର୍ମ ଏବଂ ଆୟ ବା ଲାଭ, ଆପଣ ଯେଉଁ ପ୍ରକାର କର୍ମ କରିବେ ତାର ଫଳସ୍ୱରୂପ ଲାଭ ଏବଂ କ୍ଷତି ତାର ହିସାବ ମହାଗ୍ରହ ଶନିଙ୍କ ଦୟାରୁ ହିଁ ହେଇଥାଏ। ତେଣୁ ଶନି ନିଜ ରାଶି ଠାରୁ ଅବସ୍ଥିତି ସ୍ଥାନରୁ ତୃତୀୟ, ସପ୍ତମ ଏବଂ ଦଶମ ପୂର୍ଣ୍ଣ ରୂପେ ଦୃଷ୍ଟି ଦେଇଥାନ୍ତି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଯଦି ଆମେ ଆଲୋଚନା କରିବା, ତେବେ ତିନୋଟି ରାଶି ଶନି ସାଢ଼େ ସାତି ପ୍ରଭାବ ଅନ୍ତର୍ଭୁକ୍ତ। ଧନୁରାଶି ସରିଯାଇଛି ସାଢ଼େ ସାତିର ପ୍ରଭାବ, ମୀନ ରାଶିକୁ ସାଢ଼େ ସାତିର ପ୍ରଭାବ ଲାଗିଛି, ଯାହାକି ମୀନ ରାଶିର ଶିରରେ, ମସ୍ତକରେ, ଏବଂ ମକର ଏବଂ କୁମ୍ଭ, ମକର, କୁମ୍ଭ, ମୀନ ତିନୋଟି ରାଶିରେ ଶନି ସାଢ଼େ ସାତିର ପ୍ରଭାବ ଆରମ୍ଭ ହୋଇସାରିଛି 29 ଅପ୍ରେଲ ଠାରୁ। ବର୍ତ୍ତମାନ ସମୟରେ କର୍କଟ ରାଶି ଏବଂ ବିଛା ରାଶିକୁ ଶନି ଢାଇଆ ରହୁଅଛି। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଯଦି ଆମେ ଆଲୋଚନା କରିବା, ଶନି ନିଜ ଅବସ୍ଥିତି ଠାରୁ ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟିରେ ତିନୋଟି ରାଶିକୁ ଦେଖୁଛନ୍ତି। ତୃତୀୟ ଦୃଷ୍ଟିରେ ମେଷ ରାଶି, ସପ୍ତମ ଦୃଷ୍ଟିରେ ସିଂହ ରାଶି ଏବଂ ଦଶମ ଦୃଷ୍ଟିରେ ବିଛା ରାଶିକୁ ମହାଗ୍ରହ ଶନି ପୂର୍ଣ୍ଣ ମାତ୍ରାରେ ଦେଖୁଛନ୍ତି। ତେଣୁ ଏ ଯେଉଁ ତିନୋଟି ରାଶି, ମେଷ ରାଶି, ସିଂହ ରାଶି, ବିଛା ରାଶି, ଏ ତିନୋଟି ରାଶି ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ, ଏହା ସତ୍ୟ। କିନ୍ତୁ ଶାରୀରିକ କ୍ଷେତ୍ରରେ ଏବଂ ଆକସ୍ମିକ ଦୁର୍ଘଟଣାର ଶିକାର ହେବା କ୍ଷେତ୍ରରେ ଯାନବାହନ ଯାତାୟାତ ସମୟରେ ସାବଧାନତା ମଧ୍ୟରେ ରହିବାର ପୂର୍ଣ୍ଣ ଆବଶ୍ୟକତା ରହିଛି। ସେହିପରି ଭାବରେ ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ପତି ପତ୍ନୀ ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ, ବ୍ୟବସାୟିକ ଜୀବନ ଏବଂ କର୍ମମୟ ଜୀବନରେ ମଧ୍ୟ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି।
ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯେହେତୁ ରାଶ୍ୟାଧିପତି ମଙ୍ଗଳଙ୍କର ପୂର୍ଣ୍ଣ ବିରୋଧୀ ହେଉଛନ୍ତି ମହାଗ୍ରହ ଶନି, ତେଣୁ ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯାହା କିଛି କରୁଛନ୍ତି ବା ଯାହା କିଛି କରିବାକୁ ଚାହୁଁଛନ୍ତି, ତାହା ଭାବିଚିନ୍ତି କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିବେ। ସାବଧାନ ହିସାବରେ ନ କରୁଥିବା କାର୍ଯ୍ୟରେ ଆପଣ ବିପଦାଭିମୁଖୀ ହେବା ନିଶ୍ଚିତ ଅଟେ। ଏବଂ ଆଉ ଗୋଟିଏ ରାଶି ହେଲା ମୀନ ରାଶି। ଶନି ସାଢ଼େ ସାତିର ପ୍ରଭାବ ସହ ଶନି ଅବସ୍ଥାନ କରିଥିବା ଗୃହର ଦ୍ୱିତୀୟ ସ୍ଥାନରେ ମୀନ ରାଶି ଆସୁଅଛି। ତେଣୁ ମୀନ ରାଶି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ, ଯେହେତୁ ଆପଣଙ୍କର ଲଗ୍ନରେ ବୃହସ୍ପତି ଏବଂ ଆପଣଙ୍କ ସ୍ଥାନଠାରୁ ଦ୍ୱିତୀୟରେ ରାହୁ ଏବଂ ଆପଣଙ୍କ ସ୍ଥାନର ଅବସ୍ଥିତ ଗ୍ରହ ଶନିଙ୍କ ଠାରୁ ଆପଣ ଦ୍ୱିତୀୟରେ, ତେଣୁ ସାବଧାନ ହିସାବରେ ଏହି ଚାରି ଗୋଟି ରାଶି ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଚାରି ଗୋଟି ରାଶି ପାଇଁ ପ୍ରତ୍ୟେକ ସମୟରେ ଏହି ଚାରି ଗୋଟି ରାଶି ସାବଧାନ ହିସାବରେ 2.5 ବର୍ଷ ପର୍ଯ୍ୟନ୍ତ ରହିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ସମୟରେ ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ଶନି ଭଗବାନଙ୍କର ଆଶୀର୍ବାଦ ଲାଭ ପାଇଁ ପ୍ରାର୍ଥୀ ହୁଅନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।